ମୋ ନାଁ ପ୍ରଶାନ୍ତ ଆଣ୍ଡ ମୋ ଦୋକାନ ନାଁ ହେଲା ପ୍ରତାପ ସୁଇଂ ମେସିନ୍ ୱାର୍କସପ୍। ପ୍ରତାପ କହିଲେ ଗୋଟେ ବ୍ରାଣ୍ଡ, ଯୋଉଟାକି ଆଜିକାର ବ୍ରାଣ୍ଡ ନୁହଁ, ଆମର 2000 ଇୟରରୁ ଷ୍ଟାର୍ଟ ହେଇଛି ସେ ବ୍ରାଣ୍ଡ, ଯୋଉଟାକି ଆମେ ଆଜିକା ଡେଟ୍ରେ ବାବା ସେତେବେଳେ କରୁଥିଲେ, ତାପରେ ଆମେ ଆସିଲୁ ପିଲାମାନେ, ତ ଆମେ ନିଜର ଗ୍ରୋଥଟାକୁ ଆମେ ବଢ଼େଇଲୁ। ଆମେ ରୁଟ୍ ଲେଭେଲଟା କ'ଣ ଜାଣିଲୁ? ସେତେବେଳେ ବାବା ସାଇକେଲ ଚଲେଇ ଚଲେଇ ଆସିକି ମେସିନ୍ କେମିତି ରିପେୟାରିଂ କରିବା, ସେସବୁ ଗୋଟେ ବଡ଼ ଷ୍ଟୋରି। ଆସନ୍ତୁ ଆଉ ଟିକେ ଭିତରକୁ, ମୁଁ ଆପଣଙ୍କୁ ଭଲସେ ଷ୍ଟୋରିଟା କହିବି। ତା ଜିନିଷ ହେଲା, ଆମ ପାଖରେ ସବୁ ଅଲ୍ ଭେରାଇଟିର ସିଲେଇ ମେସିନ୍। ଗୋଟେ ଆଜିକା ଡେଟ୍ରେ ଆମର ନବୀନ ଜି ହୁଅନ୍ତୁ, ମୋଦିଜୀ ହୁଅନ୍ତୁ, ଯାହା ବି ହେଲେ ସବୁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବୁଝୁଛନ୍ତି। ଓମେନ୍ ଏମ୍ପାୱାରମେଣ୍ଟ କ'ଣ? ଓମେନ୍ ଏମ୍ପାୱାରମେଣ୍ଟରେ ଆପଣ ଦେଖନ୍ତୁ, ଗୋଟେ ନାରୀ ଶକ୍ତି ଆଜିକା ଡେଟ୍ରେ ଗୋଟେ ନାରୀଟେ ଯାହା କରିପାରିବ, ଗୋଟେ ଯୁବକଟେ ସେତିକି କରିପାରିବନି। ତା ନାରୀ ତା ନିଜ ଗୁଜୁରାଣ ମେଣ୍ଟେଇକି ଆଜିକା ଡେଟ୍ରେ ଦେଖିବେ, ଆମର 60-40% ବିଲୋ ପଭର୍ଟି ଲୋକ ଅଛନ୍ତି, ଯୋଉଟାକି ନାରୀ ଆଜିକା ଡେଟ୍ରେ ସବୁ କିଛି କରିପାରିବ। ଯୋଉଟାକି ଗୋଟେ ଛୋଟ ଡ୍ରେସଠୁ ଆରମ୍ଭ କରିକି ତିଆରି କରିକି ନିଜ ଗୁଜୁରାଣ କେମିତି ମେଣ୍ଟାନ୍ତି। ଆଉ ଆମେ ସେଇ ଜିନିଷଟା ଦେଖେଇବା ଆମ ସପ୍ରେ, ଆମେ ସେଇ ଜିନିଷଟା ପ୍ରୋଭାଇଡ କରୁ। ଆଉ କଷ୍ଟମରକୁ ସ୍ୱତନ୍ତ୍ର ନାରୀମାନେ ଯୋଉମାନେ ଲୋ ପଭର୍ଟି ଲୋକ, ତାଙ୍କୁ ଆମେ ବହୁତ ଭଲ ପ୍ରାଇସ୍ ଆଟ୍ରାକ୍ଟିଭରେ ଦଉ, ଯୋଉଟାକି କୌଣସି ଅଲ୍ ଓଡ଼ିଶାରେ ଆପଣ ପାଇବେନି, ଇଣ୍ଡିଆରେ ବି ପାଇବେନି ସେ ରେଟ୍। ଆସନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଆଜିକା ଡେଟ୍ରେ PMGB loan, ସାଧାରଣ ସ୍ୱତନ୍ତ୍ର ଲୋନ୍, ମୁଦ୍ରା ଋଣ, ଯୋଉଟାକି ଆପଣ ସ୍ୱତନ୍ତ୍ର କିଛି ମିନିମମ୍ ଇଣ୍ଟରେଷ୍ଟ ରେଟ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଲା, ତ ସେମାନେ ଆଣିକି ପରଚେଜ କରିକି ଆମଠୁ ସିଲେଇ ମେସିନ୍ ଆସିଲେ, ଆମଠୁ ପରଚେଜ କଲେ।
ଉପଲବ୍ଧ।
ଆମଠୁ ପରଚେଜ କଲା ପରେ ସେ ତାଙ୍କର ନିଜର ଗୁଜୁରାଣ ମେଣ୍ଟେନ କଲେ। କିଛିଟା ଲୋନ୍ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟର ଯେତିକି ବେନିଫିଟ୍ସ ଅଛି, ବେନିଫିସିଆରୀ ଅଛି, ସେତିକି ୟୁଟିଲାଇଜେସନ ଆଜିକା ଡେଟ୍ରେ ନାରୀ ଶକ୍ତି କରୁଛନ୍ତି। ସେଥିପାଇଁ ଆଜିକା ଡେଟ୍ରେ ଆମର ଏମ୍ପାୱାରମେଣ୍ଟ ବଢୁଛି।
ଖାଲି ମହିଳା ମାନଙ୍କ ପାଇଁ ଏଠି ଉପଲବ୍ଧ ଅଛି ନା କିଛି ପୁରୁଷ?
ନାଇଁ, ଏଠି ଦିଅନ୍ତୁ, ଆମର ଯୋଉଟା ସିଲେଇ ଗୋଟେ ଏମିତିଆ ଗୋଟେ ଜିନିଷ, ଏମିତି କୌଣସି ନାହିଁ, ସବୁ ବର୍ଗର ଲୋକ ଚଲେଇ ପାରିବେ। ସେ ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯାହାର କର୍ମ ପ୍ରତି ଇଣ୍ଟରେଷ୍ଟ ଥିବ, ସେ ସବୁ କିଛି କରିପାରିବ। ସେମିତି କିଛି ନାହିଁ।
ତ ଖାଲି ସିଲେଇ ମେସିନ ଆଉ
ସିଲେଇ ମେସିନ ଆମ ପାଖରେ ସିଲେଇ ମେସିନ ଅଛି, ହୋମ ଆପ୍ଲାଏନ୍ସେସ୍ ଅଛି, ଫ୍ୟାନ୍ ଅଛି, କୁଲର ଅଛି, ଗିଜର ଅଛି, ଆମର ମିକ୍ସଚର ଗ୍ରାଇଣ୍ଡର ଅଛି। ସବୁଥିରେ ଆମେ ଡିଲ୍ କରୁ, ଯୋଉଟା କି ସବୁଠୁ ମିନିମମ୍ ରେଟରେ ଅଲ୍ ଆମର ଓଡ଼ିଶାରେ କିଏ ଦେଇପାରିବନି ସେ ରେଟରେ, ଆମେ ଯୋଉ ରେଟରେ ପ୍ରୋଭାଇଡ କରୁଛୁ।
ତ ବିଶେଷ କରି ସିଲେଇ ମେସିନ ଉପରେ ଆମେ ଯିବା।
ବିଶେଷ କରି ପ୍ରଥମେ ସିଲେଇ ମେସିନ ବିଷୟରେ, ଆମର ପ୍ରଥମ ଷ୍ଟାର୍ଟିଂ ମଡେଲ 2000 ଟଙ୍କାରୁ ଷ୍ଟାର୍ଟ ହେଇଛି, ଯେଟା ଗୋଟେ ଆଟ୍ରାକ୍ଟିଭ ପ୍ରାଇସ୍, ଯୋଉଟା କି ଓଡ଼ିଶାରେ କେହି ଶୁଣି ନଥିବେ। 2000 କଣ, 2000ରେ କଣ ବେନିଫିଟ? 2000 ଟଙ୍କାରେ ଗୋଟେ ଛୋଟ ମେସିନ, ଯୋଉଟା କି ଆପଣ ୱିଦାଉଟ୍ ହ୍ୟାଣ୍ଡ ବାଲା ମେସିନ, କେବଳ ଟପ୍ ଷ୍ଟାର୍ଟିଂ ରୁ। ଆଉ ତା ସହିତ ଆମେ ଗୋଟେ ଯଦି କମ୍ପାନୀରେ ତାର ଆସେସୋରିଜ କିଛି ଅଛି, ତାର ବି ଫ୍ରି ଆଟ୍ରାକ୍ଟିଭ ଆମେ ଦଉଛୁ। ତା ସହିତ ଗୋଟେ କଇଁଚି ବି ଗୋଟେ ଫ୍ରି ଦଉଛୁ। 2000ରୁ ଷ୍ଟାର୍ଟ ହେଇକି ଅପ୍ ଟୁ ଆମ ପାଖରେ 5 ଲକ୍ଷ ଟଙ୍କା ମେସିନ ଅଛି। ଛୋଟ ଆପଣ ଗୋଟେ ବୃଦ୍ଧଟେ ବି ଚଲେଇ ପାରିବ ମେସିନ। ଆପଣ ଯେମିତି କହିଲେ, ସବୁ ପ୍ରକାର ବର୍ଗର ଲୋକ ମେସିନ ଚଲେଇ ପାରିବେ। ଷ୍ଟାର୍ଟିଂ ହେଲା ଆପଣଙ୍କର ମହିଳାମାନେ ଚଲେଇବେ। ମହିଳାମାନେ ଆପଣଙ୍କର ଯେତିକି ଆପଣ ଗୁଜୁରାଣ ମେଣ୍ଟେନ କରିବ, ତାଙ୍କୁ 2000 ଟଙ୍କା ତାଙ୍କ ପାଇଁ କିଛି ନୁହଁ ଆଜିକା ଡେଟ୍ରେ। ଆମେ ସେତେବେଳେ ମେସିନ ଆଜ୍ଞା 150 ଟଙ୍କାରେ ମିଳୁଥିଲା। ଆମେ ଶୁଣିଛୁ, ବାବା ଯେତେବେଳେ ବିକୁଥିଲେ, 150 ଟଙ୍କାରୁ ମେସିନ ଷ୍ଟାର୍ଟ ହେଇଥିଲା। ସେତେବେଳେ 150 ଟଙ୍କା, 100 ଟଙ୍କାରେ ମେସିନ ବି ଆଣିକି ବିକିଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଆମେ ଯୋଉ ଟାଇମରେ ଆମେ ଆସିକି ପହଞ୍ଚିଛେ 2024ରେ, 2000 ଟଙ୍କା ମେସିନ ବି ଆମେ ପ୍ରୋଭାଇଡ କରୁଛୁ। 2000 ଟଙ୍କା ଆରମ୍ଭ କରି ଅପ୍ ଟୁ 5 ଲକ୍ଷ ଯାଏ ମେସିନ। ଆସନ୍ତୁ, ମୁଁ ଦେଖେଇ ଦଉଛି ଭେରାଇଟି। ଏସବୁ ହେଲା ମେସିନ ଭେରାଇଟି। ବହୁତ ସାରା କମ୍ପାନୀ ଆମେ ରଖୁଛୁ।
2000 ଟଙ୍କା ଯୋଉଟା କହୁଥିଲେ, ସେଟା କୋଉ?
2000 ଟଙ୍କା ଯୋଉଟା ମେସିନ, ଏଇଟା ହେଲା ଆପଣଙ୍କର ଜେମିନି। 2000 ଟଙ୍କା ଷ୍ଟାର୍ଟ ହେଇଛି ମେସିନ। ତା ବାଦେ ଆହୁରି ବି ଅଛି। ଆଉ ଆସିଲେ ଆପଣ ଆମ ସବୁକୁ ଆହୁରି ଆଟ୍ରାକ୍ଟିଭ ପ୍ରାଇସ୍ ପାଇପାରିବେ। ଏମିତି ଏବେ କହିଲେ କିଛି ହବନି, ଆପଣ ଖାଲି ଶୁଣିଦେବେ, ରହିଯିବେ। କିନ୍ତୁ ଆସିଲେ ତାର ଆଟ୍ରାକ୍ଟିଭ ଜିନିଷଟା ଆପଣ ପାଇବେ, ଏବେ ପାଇବେନି ଆପଣ। ତାପରେ କଣ ଅଛି ମଜା ଆପଣ ପାଇପାରିବେ ସବୁ ଜିନିଷ, ଫ୍ୟାସିଲିଟିଜ, ସର୍ଭିସ। ଆମ ପାଖରେ ପିଲାଙ୍କର ଫାଷ୍ଟ ହେଲା ମେସିନ ବିକିଦେବାଟା ବଡ କଥା ନୁହେଁ, ସର୍ଭିସ ବି ଦଉଥିବ ପାରୁଥିବା। ଆଜିକା ଡେଟ୍ରେ ସର୍ଭିସ ଇଣ୍ଡଷ୍ଟ୍ରି ହେଲା ସବୁଠୁ ବେଷ୍ଟ ଇଣ୍ଡଷ୍ଟ୍ରି। ଯଦି ଆମେ ବିନା service, without service no sale। ଖାଲି ସର୍ଭିସ ଆମେ ଦଉଥିବା, ସେମିତି ଆପଣ ଖୁସି ହେଇକି ଆପଣ ଆମ ପାଖକୁ ଆସୁଥିବେ, ସେଲ୍ ଏମିତି ଆମର ଗ୍ରୋଥ ହଉଥିବ, କିଛି ଅସୁବିଧା ନାହିଁ। ତାପରେ ଆପଣ ଅଛନ୍ତି ଆମର ଦେଖନ୍ତୁ, ମୋର ଗୋଟେ ନିଜର ଓନ୍ ଇନିସିଏଟିଭ, ଯୋଉଟା କି ମୋ ନିଜର ବ୍ରାଣ୍ଡ। ସମସ୍ତେ କହନ୍ତି, ନରେନ୍ଦ୍ର ମୋଦିଜୀ କହିଛନ୍ତି, ନିଜର ସ୍କିଲ୍, ନିଜର ପ୍ରଡକ୍ଟ, अपना प्रोडक्ट एक है, अपना प्रोडक्ट जो है ब्रांड प्रताप, जो खुद का प्रोडक्ट ଯୋଉଟା କହନ୍ତି, ନିଜର ଇନ୍ସପେକ୍ସନ, ନିଜର ମ୍ୟାନୁଫ୍ୟାକ୍ଚରିଂ, ଯୋଉଟା କି କିଏ ଆଜି ପର୍ଯ୍ୟନ୍ତ ISI ମ୍ୟାନୁଫ୍ୟାକ୍ଚର, ଯୋଉଟା କି ଆମ ଉଷା ବି ଦଉଛନ୍ତି, କିନ୍ତୁ ଆମେ ଏଟା ବେଷ୍ଟ ପ୍ରାଇସ୍ ଆଟ୍ରାକ୍ଟିଭରେ ଦଉ ପ୍ରତାପ, ଯୋଉଟା କି ଆମର ବେଷ୍ଟ ଆଟ୍ରାକ୍ଟିଭ ପ୍ରାଇସରେ ଆପଣ ପାଇପାରିବେ। ଏଟା ଆମ ନିଜର ବ୍ରାଣ୍ଡ, ଆମ ନିଜର ଉଦ୍ୟମରେ ଆମେ ବନେଇଛୁ ସେଇଟା।
ସେଟା ସେ ତାର
ସେ ମେସିନର ପ୍ରାଇସ୍ ଆପଣଙ୍କର ବହୁତ ଆଟ୍ରାକ୍ଟିଭ ପ୍ରାଇସ୍। ଯଦି ଆପଣ ହ୍ୟାଣ୍ଡ ବେସ୍ରେ ନେବାକୁ ଚାହୁଁଛନ୍ତି, 2500, 2800, 3000, ସବୁ ମଡେଲ ନେଇକି ଅଛି ତାର। ତ ଭେରାଇଟିଜ ମଡେଲ ଆପଣ ଆସିଲେ ଆଟ୍ରାକ୍ଟିଭ ମଡେଲ ପାଇପାରିବେ। ସେ ହେଲା ଆମର ନିଜର ଓନ୍ ବ୍ରାଣ୍ଡ। ତାପରେ ମୁଁ ଅଟୋମେଟିକ ମେସିନ ଦେଖାଉଛି।
ଆସନ୍ତୁ, ଯୋଉଟାକି ଆମର ଆଜିକା ଡେଟ୍ରେ ଗୋଟେ ମେସିନ୍ ହ୍ୟାଣ୍ଡ, ଆପଣ ଦେଖିଥିବେ ପୁରୁଣା ଜମାନାରେ ସମସ୍ତେ ହ୍ୟାଣ୍ଡ ବେସ୍ରେ ମେସିନ୍ ଚଲାଉଥିଲେ। ଯେତେବେଳେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲା, ତାପରେ ଆହୁରି ନୂଆ ନୂଆ ମେସିନ୍ ବାହାରିଲା, ଯୋଉଟାକି ଏସବୁ ମେସିନ୍ ଦେଖନ୍ତୁ। ଗୋଟିଏ ମେସିନରେ ଆପଣ ସବୁ ଡିଜାଇନ କରିପାରିବେ, ପ୍ଲେନ୍ କରିପାରିବେ, ପିକୋ କରିପାରିବେ, ଜିଗଜାଗ କରିପାରିବେ, ଏମ୍ବ୍ରଏଡରୀ କରିପାରିବେ, ସବୁ କରିପାରିବେ ଏଥିରେ। ଗୋଟେ ଲୋକଟେ ଯଦି ଚାହିଁଲା ସେ ମୁଁ ଆଉ ଗୋଟେ ମେସିନ୍ ପାଇଁ ଆଉ ଗୋଟେ ମେସିନ୍ କିଣିବି, ତା ପାଇଁ ଆଉ ଗୋଟେ କିଣିବି, ପିକୋ ପାଇଁ ଅଲଗା କିଣିବି। ସେଟା କଣ ପ୍ଲେନ୍ ଆସୁଥିଲା, କେବଳ ପ୍ଲେନ୍ ଚଲେଇବେ। କିନ୍ତୁ ଏଥିରେ କଣ ଆପଣ ବହୁତ ସାରା ଭେରାଇଟିଜ ଆପଣ ଆଇଟମ୍ସ କରିପାରିବେ, ଯୋଉ ଡିଜାଇନ କରିପାରିବେ ସେଥିରେ। ଆପଣଙ୍କର ଦେଖନ୍ତୁ, ଗୋଟେ ଲୋକଟେ ନାଇଁ ଆସିବ, ସେ ଆଜି ଗୋଟେ ପିକୋଟେ କରିବ, ଗୋଟେ ଜିଗଜାଗଟେ କାଲି ଦରକାର ହେଲା, ସେ ଯାଉଛି କାରିଗର ପାଖକୁ ଯାଉଛି। କାରିଗର ପାଖକୁ ଯେତେବେଳେ ଗଲା ପରେ ସେ କହୁଛି ତାକୁ, ତ ଘରେ ଘରେ ସମସ୍ତଙ୍କୁ ନିଡ୍ ଆସି ସାରିଲାଣି, ତ ମେସିନ୍ ଦରକାର ଆମକୁ, ସିଲେଇ ମେସିନ୍, ବୁଝିପାରିଲେ? କେହି କାହା ଉପରେ ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି। ଇଏ ହେଲା ଡିପେଣ୍ଡେଣ୍ଟ ହବାର ନାହିଁ, ନିଜର ଇଣ୍ଡିପେଣ୍ଡେଣ୍ଟରେ ଆପଣ ସବୁ ଜିନିଷ କରିପାରିବେ, କିଛି ନାହିଁ, ପୁରା ଇଜିଲି ଶିଖିପାରିବେ। ତ ଇଏର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି ଆପଣଙ୍କର 7,000 ଟଙ୍କା।
ହୁଁ ହୁଁ
ସବୁ କମ୍ପାନୀର ମିଶିକି ଅଛି। ଯଦି ଆପଣ ଉଷାର ନେଇପାରିବେ, ଅଲଗା ଅଦର କମ୍ପାନୀ ଅଛି, ସିଙ୍ଗର ଅଛି, ତାର ଅଦର ଅଛି, ବହୁତ ସାରା କମ୍ପାନୀ ଅଛି, କିନ୍ତୁ ଉଷା ବେସିକାଲି ଫୋକସ୍ କଣ ଭଲ ବ୍ରାଣ୍ଡ ଟିକେ ସୁଇଂ ମେସିନ୍।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଯୋଉ ମହିଳାମାନେ ବୁଟିକ୍ କରୁଛନ୍ତି, ସେଥିରେ କୋଉ ସବୁ ଜିନିଷ?
ଆଚ୍ଛା, ବୁଟିକରେ ଆମର କଣ ଦରକାର ହଉଛି, ଗୋଟେ ଆପଣ ଜିନ୍ସ ପାଇଁ ଫାବ୍ରିକ ଚଲାଉଛନ୍ତି, କାହାର ଲେହେଙ୍ଗା ତିଆରି କରୁଛନ୍ତି, କାହାର ଏମ୍ବ୍ରଏଡରୀ ତିଆରି କରୁଛନ୍ତି, ତ ସେମାନେ ବହୁତ ବଢିଆ ବଢିଆ ଏମ୍ବ୍ରଏଡରୀ କରିପାରିବେ। ଆମ ପାଖରେ ବହୁତ ବଢିଆ ବଢିଆ ମେସିନ୍ ଅଛି, ଟେକ୍ନୋଲୋଜି ମେସିନ୍, ଯୋଉଟା କି ଏବେ ଆପଣ ଦେଖିଲେ ଫାର୍ଷ୍ଟ ଜେନେରେସନ ଗଲା କୋଉ ମେସିନ୍, ଛୋଟ ମେସିନ୍। ସେକେଣ୍ଡ ଜେନେରେସନ ଗଲା ସେ ମେସିନ୍, ପ୍ଲେନ୍, ପିକୋ, ଜିଗଜାଗ ସବୁ କରିବେ। ନାଉ ଜେନେରେସନ ଗୋଟେ ଆଟ୍ରାକ୍ଟିଭ ଜେନେରେସନ, ଯୋଉଟା କି ମତେ 5 ମିନିଟରେ ଗୋଟେ ଡ୍ରେସଟେ ଦରକାର, କରିକି ଦେଇପାରିବେ? 5 ମିନିଟରେ ଗୋଟେ ଡ୍ରେସ୍।
5 ମିନିଟ୍?
5 ମିନିଟରେ ଗୋଟେ ଡ୍ରେସ୍ କେବେ ନା ଶୁଣିଥିବେ? ଆପଣ ଗଲେ ଟେଲର ବାଲା ପାଖକୁ ଯାଇଥିବେ, ଆପଣ ଶୁଣୁଥିବେ ଏଇ ଘଣ୍ଟେ 2 ଘଣ୍ଟା ଛିଡା ତ କହିବା 5 ଦିନ ପରେ ଆସନ୍ତୁ ଗୋଟେ ଡ୍ରେସ୍ ନେବେ, କିନ୍ତୁ 5 ମିନିଟରେ ଗୋଟେ ଡ୍ରେସ୍ କେବେ କରିପାରିବେ?
ସମ୍ଭବ?
ସମ୍ଭବ ନୁହଁ। 5000 stitches per minute, 5000 stitches per minute machine, high speed sewing machine, ବୁଝିପାରିଲେ? ତ ୟାର ରେଟ୍ ହେଲା ବହୁତ ଆଟ୍ରାକ୍ଟିଭ ପ୍ରାଇସ୍ ଆମ ପାଖରେ।
ୟାର ରେଟ୍ କଣ?
ଆପଣ କେବେ ଇଣ୍ଡିଆରେ ବି ଏଇ ପ୍ରାଇସ୍ ନଥିବ। ଆର ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ମେସିନ୍ ବି ଆମ ପାଖରେ ଆଭେଲେବୁଲ, ନ୍ୟୁ ବି ଆଭେଲେବୁଲ। କାହାକୁ ତ ଏମିତି ନାହିଁ ବଜେଟ୍ ଯେ ମୁଁ ଗୋଟେ ନୂଆ ମେସିନଟେ ନେଇକି ଚଲେଇବି। ଆଜି ଗୋଟେ ମୁଁ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ନେଲି, କାଲି ମୁଁ ଗୁଜୁରାଣ ମେଣ୍ଟେଇଲି, କାଲି ମୁଁ ବଢିଲି, ତାପରେ ମୁଁ ଗୋଟେ ଏ ମେସିନ୍ ନୂଆ ମେସିନ୍ କିଣିଲି। ତ ନୂଆ ମେସିନ୍ ବି କିଣିପାରିବ। 17,000 ଟଙ୍କାର machine start, high speed. Old machine ଅଛି, ନ୍ୟୁ ମେସିନ୍ ଆପଣ ଆରାମସେ 20-21 ହଜାର ଟଙ୍କା ଦେଲେ ଏ ମେସିନ୍ ପାଇପାରିବେ। 5 ମିନିଟରେ ଗୋଟେ ଡ୍ରେସ୍, ବୁଝିପାରିଲେ?
କି କି ଡ୍ରେସ୍ ହେଇପାରିବ?
ଆପଣ ଏଥିରେ ଲେହେଙ୍ଗା କରନ୍ତୁ, ଚୁଡ଼ିଦାର କରନ୍ତୁ, ଯାହା ବି କରିପାରନ୍ତୁ। ଆପଣ ଗଞ୍ଜି ଟି ସାର୍ଟ କରନ୍ତୁ। ଟି ସାର୍ଟ କରିବା ପାଇଁ ହେଲେ ଏ ମେସିନ୍ ଆସିବ। ଆପଣ ଟି ସାର୍ଟରେ ଦେଖିବେ, ଆଉ ଗୋଟେ ମେସିନରେ ସବୁ ଭେରାଇଟି ହବନି, ଏଟା କେବଳ ଲମ୍ବା ପ୍ଲେନ୍ ଚାଲିବ, ଷ୍ଟିଚେସ୍ ଫର୍ ଏ ମେସିନ୍ ଦେଖନ୍ତୁ।
ଆଚ୍ଛା, ପୁରୁଷ ମାନଙ୍କ ପାଇଁ ଜିନ୍ସ ସବୁ?
ପୁରୁଷ ଜିନ୍ସ ଫାବ୍ରିକ କରିବେ। ଏଇ ଯୋଉ ଦେଖନ୍ତୁ, ସାଇଡ ର ଇଣ୍ଟରଲକ୍ ମାରନ୍ତି, ସାଇଡ ଲକ୍, ଗଞ୍ଜିର ଇଣ୍ଟରଲକ୍, ଏସବୁ କରିବା ପାଇଁ ଇଏ ହେଲା ହାଇ ସ୍ପିଡ। ଇଏ ବି ସେଇ 5 ମିନିଟରେ ବ୍ଲାଉଜ ତିଆରି। ବୁଝିପାରିଲେ? ଏଇଟା ହେଲା ମେନ୍ ଆଟ୍ରାକ୍ଟିଭ ଏ ମେସିନର। ଗୋଟେ ଭଲ ପୋଟେନ୍ସିଆଲ କାରିଗର ଯଦି ଥିବ, ୟୁଜ କରୁଥିବ, 5 ମିନିଟ ଗୋଟେ ଡ୍ରେସ୍ ବନେଇକି ତିଆରି କରିଦେବ। କଟିଂ ଖାଲି ହେଲା, କଟିଂ ଆର ଗୋଟେ ସେଗମେଣ୍ଟ ଥାଏ, କଟିଂ ଅଲଗା ହେଇଗଲା, କଟିଂ କରି ଖାଲି ଷ୍ଟିଚିଂ ମାରିବ, 5 ମିନିଟରେ ଗୋଟେ ଡ୍ରେସ୍ ରେଡି। ଯଦି ଜଣେ ଗୋଟେ ଦକ୍ଷ କାରିଗର ଥିବ, 100% କରିପାରିବ। ତା ବାଦ ଏସବୁ ମେସିନ୍। ଆଉ ଆଜିର ଆମର ମେନ୍ ଆଟ୍ରାକ୍ଟିଭ ମେସିନ୍ ହେଲା ଯୋଉଟା କି ଏମ୍ବ୍ରଏଡରୀ ୱାର୍ଲଡକୁ ହଲେଇ ଦେଲା ବାଲା ମେସିନ୍। ଆସନ୍ତୁ ଦେଖେଇଦେବି। ଆପଣ ତିନି ପ୍ରକାର ମେସିନ୍ ଦେଖିଲେ। ଗୋଟେ ଦେଖିଲେ ଛୋଟ ମେସିନ୍, ବେସ୍ ମେସିନ୍, ଗୋଟେ ଦେଖିଲେ ସେକେଣ୍ଡ ଜେନେରେସନ ମେସିନ୍, ଗୋଟେ ଥାର୍ଡ ଜେନେରେସନ, ଆଉ ଗୋଟେ ୱାର୍ଲଡରୁ ବାହାରେ ଗୋଟେ ମେସିନ୍ ଅଛି, ଯୋଉଟା ୱାର୍ଲଡରେ କେବେ ବାହାରି ନଥିବ, ୱାର୍ଲଡରେ ଏବେ ବାହାରି ସାରିଛି ଅଲରେଡି। ଏମ୍ବ୍ରଏଡରୀ ଗୋଟେ ଏତେଟା ଜିନିଷ, ସେତେବେଳେ ଦେଖିବେ ମା ମାନେ ଚକି କରିକି ଗୋଟେ ମେସିନରେ ବୁଲେଇ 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 ଏମ୍ବ୍ରଏଡରୀ, ସେ ପୁରା ଘଣ୍ଟେ 2 ଘଣ୍ଟା ଲାଗୁଥିଲା। 3 ମିନିଟରେ ଗୋଟେ ଲୋଗୋ କରିକି ତିଆରି କରିଦେବେ। ଆପଣ ଦେଖୁଛନ୍ତି ଆଜିକା ଡେଟ୍ରେ ଫାଷ୍ଟ କପିର ବହୁତ ଚାହିଦା ଚାଲିଛି। ଲୋକ ବ୍ରାଣ୍ଡ ଆଉ ପ୍ରିଫର କରୁନାହାନ୍ତି, ଫାଷ୍ଟ କପି। ଆମେ ଗୋଟେ ଆଡିଡାସ ପିନ୍ଧିବା, ଗୋଟେ ଗରିବ ଲୋକ ଗୋଟେ ଆଡିଡାସ ପିନ୍ଧି ପାରିବ 2500 ଟଙ୍କାର ଡ୍ରେସ୍ ପିନ୍ଧିକି? ସେ କହିବ ନାଇଁ, ମତେ ଲୋଗୋଟା ଭଲ ଲାଗୁଛି ଆଡିଡାସ, ମତେ ଲୋଗୋଟା ଭଲ ଲାଗୁଛି ୟୁପି, ମୋର ଗୋଟେ ହେଲା ୟୁଏସ୍ ପୋଲୋ। ଏଠି ଦେଖନ୍ତୁ ଆଜ୍ଞା, ସେ ମେସିନ୍ ଏଥିରେ ତିଆରି ହେଇଛି। ଆଡିଡାସର ସ୍ୱତନ୍ତ୍ର ଲୋଗୋ ଦେଖନ୍ତୁ, ଦେଖିପାରିଲେ କେତେ ବଢିଆ କ୍ଲାରିଟି ଲୋଗୋ ହେଇଛି, ଦେଖିବେ ପୁରା। ଆପଣ କହିବେ ଏଟା ଅରିଜିନାଲ ୟା ଫାଷ୍ଟ କପି ୟା ଅରିଜିନାଲ, କହିପାରିବେ? ଆପଣଙ୍କୁ କଣ ଲାଗୁଛି କୁହନ୍ତୁ?
ଆଚ୍ଛା, କମ୍ପାନୀ ଆପଣଙ୍କ ନାଁରେ କେସ୍ କରିବ ନା ନାହିଁ?
ନାଇଁ, କମ୍ପାନୀ ଠିକ ଅଛି। ଆପଣଙ୍କ ଯୋଉ ହିସାବରେ ଏଟାରେ ଆପଣ ଫାଷ୍ଟ କପି, କମ୍ପାନୀ କେସ୍ କରିବାର କଥା ନାହିଁ। ଏଟା ହେଲା ଫାଷ୍ଟ କପି, ଯୋଉଟା କି କମ୍ପାନୀର ଯେତେବେଳେ ଅରିଜିନାଲ ଚିଜ ଆସେ, ଅରିଜିନାଲ ମାର୍କେଟରେ ଆସେ, ସେ ତ ବ୍ରାଣ୍ଡ ଅଛି କମ୍ପାନୀର, ସେଥିପାଇଁ ତାର କ୍ରାଇଟେରିଆ ବି ଅଛି, ଯୋଉଟା କି ଫାଷ୍ଟ କପି ଯୋଉଟା ଆପଣ ବନେଇ ପାରିବେ, ତାର କିଛି ଇସ୍ୟୁ ନାହିଁ। ଫାଷ୍ଟ କପି ବନେଇ ପାରିବେ, ଯୋଉଟା କି ବ୍ରାଣ୍ଡ ଲୋଗୋ ଏସବୁ ଜିନିଷ, ଛୋଟ ମୋଟ ଜିନିଷ କିଛି ଚେଞ୍ଜ କରିବେ। ଦେଖନ୍ତୁ, ଏଇଟା କଣ ଆଡିଡାସ, ଆଡିଡାସ ଲେଖିପାରିବେ, ଏଇଟା ଥୋଡି ନା କମ୍ପାନୀର ହେଲା, ବୁଝିପାରିଲେ? କିନ୍ତୁ ବ୍ରାଣ୍ଡ ଲୋଗୋର ବୁଝିପାରିଲେ, ଲୋଗୋ ତ ସେମ୍ ରହିଲା।
ହଁ ହଁ
ତ ତା ପାଇଁ ଇଏ ହେଲା ଆଟ୍ରାକ୍ଟିଭ ମେସିନ, ଯୋଉଟା କି ଆପଣ ଏଇଟା ହେଲା ଉଷାର ସ୍କାଏ ଲାଇନ୍ S9 model.
ୟାର ରେଟ୍ କେତେ ଆସୁଛି?
ୟାର ପରଫେକ୍ଟ ରେଟ୍ ଆପଣଙ୍କର ଆସିଯିବ ପାଖାପାଖି 2,14,000, ଯୋଉଟା କି ଆମ ପାଖରେ ହାଇଏଷ୍ଟ ରେଞ୍ଜରେ ଆଜି।
ଆଚ୍ଛା, ଯଦି ଜଣେ ସାଧାରଣ ଗୋଟେ ଗରିବ ଶ୍ରେଣୀ ଲୋକ, ସେ ଯଦି ତା ପାଖେ ପଇସା
ତାପରେ ପଇସା EMI କରିକି କିଣିପାରିବେ। ଆପଣ ଆମ ପାଖରେ EMI available ରହୁଛି।
ସେ
EMI କଣ, ଆପଣ ଆରାମସେ ଆମ ପାଖରେ 12 ମାସ ଯାଏଁ ଆପଣ EMI କରିପାରିବେ, ବୁଝିପାରିଲେ? ପାଖାପାଖି EMI ତ ସବୁ ସିଷ୍ଟମ ରହିଲା ଆଜିକା ଡେଟ୍ରେ, ଆପଣ ଜାଣିଛନ୍ତି। ଆଉ କୌଣସି ଜାଗାରେ କ୍ୟାଶ ବି ଚଳୁନି। EMI, Bajaj card ହଉ, କ୍ରେଡିଟ୍ କାର୍ଡ ହଉ, ସବୁ EMI ଆମ ପାଖରେ ଆଭେଲେବଲ ଅଛି। ଇଜି EMI, ଆପଣ ବହୁତ କମ ସମୟ ଭିତରେ ହେଇଯିବ ଏସବୁ ଜିନିଷ।
ତ ଆପଣ ଗୋଟେ କଥା କହୁଥିଲେ, 5 ମିନିଟରେ ଗୋଟେ ଡ୍ରେସ୍ ତିଆରି ହେଇପାରିବ, ସେଇଟା କଣ ସମ୍ଭବ?
100% ସମ୍ଭବ।
କେମିତି?
ଆପଣ ଯୋଉ ଜିନିଷଟା କହିଲେ, 5 ମିନିଟରେ କେମିତି ଡ୍ରେସ୍ ତିଆରି ହେଇପାରିବ, ଏ ମେସିନ ହେଲା ସେଇଥିପାଇଁ ବନିଛି। ସେଥିପାଇଁ ଆପଣଙ୍କର ଟେକ୍ନୋଲୋଜି ବଢୁଛି, ବୁଝିପାରିଲେ? ସେତେବେଳେ ଆପଣ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବାକୁ ହେଲେ କୋଉଥିରେ ଯାଉଥିଲେ?
ଆଗରୁ?
ଆଗରୁ ଶଗଡ଼ରେ ଯାଉଥିଲେ। ତାପରେ ଆସିଲେ କୋଉଠିକି?
ସାଇକେଲ।
ସାଇକେଲ। ତାପରେ କୋଉଠିକି ଆସିଲେ? ମଟର। ତାପରେ ଆସିଲେ କଣ? ଫ୍ଲାଇଟ ରେ। ଯୋଉଠିକି ଦିଲ୍ଲୀ ଯିବାକୁ ଲାଗୁଥିଲା 15 ଦିନ, ଆଜିକା ଡେଟ୍ରେ ଲାଗୁଛି 2 ଘଣ୍ଟା। ଏଇଟା କାଇଁ 5 ମିନିଟରେ ଅସମ୍ଭବ ହବ? ଜାଣିପାରୁଛନ୍ତି ତ? ତ ଏ ମେସିନ ବନିଛି ସେଇଥିପାଇଁ, 5 ମିନିଟରେ ଗୋଟେ ଡ୍ରେସ୍ ତିଆରି। ମୁଁ ଆପଣଙ୍କୁ ସେଇଥିପାଇଁ କହିଲି।
ଇଏ କେବେଠୁ ଆସିଲାଣି ମାର୍କେଟ?
ଏ ମେସିନ ଆପଣଙ୍କ ମାର୍କେଟରେ ପାଖାପାଖି 3 ଇୟର୍ସ, 4 ଇୟର୍ସ ହେଲା ଆସିଲାଣି। କିନ୍ତୁ ନ୍ୟୁ ଟେକ୍ନୋଲୋଜି, ନ୍ୟୁ ଡେଭଲପମେଣ୍ଟ ପାଇଁ, ଯୋଉଟା କି ତାର R&D ହେଇକି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେଇକି ଏ ମେସିନ ବାହାରୁଛି, ବୁଝିପାରିଲେ ତ? ସେଥିପାଇଁ ମୁଁ କହିଲି 5 ମିନିଟରେ। ଯଦି ଫ୍ଲାଇଟ୍ 2 ଘଣ୍ଟାରେ ଆପଣଙ୍କୁ ଦିଲ୍ଲୀରେ ପହଞ୍ଚି ପାରୁଛି, 16 ଦିନର ଜର୍ଣ୍ଣିଟାକୁ ଯେତେବେଳେ ସେତେବେଳେ ଆସୁଥିଲା 16 ଦିନ, 15 ଦିନ ପଡିଆ ପଡିକି ଯାଉଥିଲେ, କିନ୍ତୁ ସେ ଜର୍ଣ୍ଣିଟା ଆପଣ 2 ଘଣ୍ଟା କରିପାରିଲେ, ଇଏ କାହିଁ 5 ମିନିଟ କରିପାରିବେ?
ଆଚ୍ଛା, କଣ କଣ ଡ୍ରେସ୍ ତିଆରି 5 ମିନିଟରେ?
ଏଥିରେ 5 ମିନିଟରେ କଣ କଣ କରିପାରିବେ?
ଡ୍ରେସ୍ ତିଆରି?
ଫାର୍ଷ୍ଟ ଗୋଟେ ଜିନିଷ, ଆପଣ ସ୍ୱତନ୍ତ୍ର ଗୋଟେ ବ୍ଲାଉଜଟା କରୁଛନ୍ତି, ଲେଡିଜ ବ୍ଲାଉଜ କରୁଛନ୍ତି, ଖାଲି ଏତିକି ସାଇଡରୁ କଟିଂ ମାରିକି ଦେଲେ, ଖାଲି ଷ୍ଟିଚିଂ କଲେ, ଲମ୍ବା ଷ୍ଟିଚରେ 5 ମିନିଟରେ ଗୋଟେ ବ୍ଲାଉଜ ରେଡି। ଷ୍ଟିଚିଂ ହେଲା ପରେ ଯୋଉମାନେ ଷ୍ଟିଚିଂ କରନ୍ତି, ସେମାନେ ବହୁତ ଦକ୍ଷ ସେଥିରେ, ସେମାନେ କରିପାରିବେ 100%। ଆଉ ମୁଁ ଯୋଉଥିପାଇଁ କହୁଛି, ସେମାନେ ଭିଡିଓଟା ଦେଖିଲେ ବୁଝିପାରିବେ କାହିଁକି ମୁଁ କହିଲି 5 ମିନିଟ।
ବ୍ଲାଉଜ ଟା ହଁ, ଯୋଉଟା କି ଅଧଘଣ୍ଟା ଲାଗୁଥିଲା, ଏଇଟା ହାଇ ସ୍ପିଡ ଅଛି, 5 ମିନିଟ ହେଇଯିବ।
5 ମିନିଟ୍। ତାପରେ?
ଗୋଟେ ସାର୍ଟ ହଉ, ଗୋଟେ ପ୍ୟାଣ୍ଟ ହଉ,
ଗୋଟେ ସାର୍ଟ ବି ହଉ, ପ୍ୟାଣ୍ଟ ହଉ, ସେଇ ସେମ୍ କପଡା ଲାଗୁଛି। ଗୋଟେ ସାର୍ଟ ଟିକେ ହେଲେ କଣ ମିଟର ଅଧିକ ଲାଗିଯିବ କପଡା, କିନ୍ତୁ ଷ୍ଟିଚ ତ ସମାନ ନା ଲମ୍ବାରେ। ତ ସେଇ ଲମ୍ବା ଷ୍ଟିଚ କରିବା ପାଇଁ ତ ସେତିକି ସମୟ ଲାଗିବ ନା। ଆଉ ସ୍ପିଡ ଟା ସେତିକି, ବୁଝିପାରିଲେ? ମୁଁ କହିବାର ମାନେ ବୁଝନ୍ତୁ, 5000 ମୋଟର ସ୍ପିଡ ର RPM, ବୁଝିପାରିଲେ? 5000 RPM।
ଆପଣ ଗୋଟେ କଥା କହୁଥିଲେ ହୋମ ଆପ୍ଲାଏନ୍ସ, କଣ ଗ୍ରାହକ ପାଇଁ କଣ କଣ ଆଉ?
ହଁ, ଆମେ ତ ସୁଇଂ ମେସିନ ଆପଣ ଦେଖେଇଲେ, ସିଲେଇ ମେସିନ ଆମେ ଅଫର କରୁଛୁ ବେଷ୍ଟ ପ୍ରାଇସରେ। ତା ବାଦରେ ଫ୍ୟାନ୍ ବି ଆମେ କରୁଛୁ। ଏଇଠି ଆସନ୍ତୁ, ଦେଖିବେ ଫ୍ୟାନ୍ ସବୁ, ଅଲ୍ ଭେରାଇଟିଜ ଅଫ ଫ୍ୟାନ୍ ଦେଖନ୍ତୁ। ଇଏ ହେଲା ଫରାଟା ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍, ଏସବୁ ସିଲିଂ ଫ୍ୟାନ୍, ସବୁ ବେଷ୍ଟ ଆଟ୍ରାକ୍ଟିଭ ପ୍ରାଇସରେ ଆପଣ ପାଇପାରିବେ। ସବୁଠୁ ବେଷ୍ଟ ଆଟ୍ରାକ୍ଟିଭ ସିଲିଂ ଫ୍ୟାନ୍, ଯୋଉଟା କି ଓଡ଼ିଶାରେ କି ଆପଣ ଦେବେ ନା, ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର। ଏ ସିଲିଂ ଫ୍ୟାନ୍ ଏସବୁ ଜିନିଷ ଆପଣ ଆରାମସେ ଟଙ୍କା 500 ଟଙ୍କାର ଫ୍ୟାନ୍ ଆପଣ ଶୁଣିଥିବେ ନା, 500 ଟଙ୍କାର ଆମ ପାଖରେ fan available.
Ceiling fan?
Ceiling fan ଆମ ପାଖରେ 600, 700 ଲୋକାଲ ଫ୍ୟାନ୍ ଅଛି, ଯୋଉଟାକି ଆପଣ 1100, 1200 ଅପ୍ ଟୁ ଫ୍ୟାନ୍। ଆମ ପାଖରେ ଲାଇଟ୍ ଫ୍ୟାନ୍ ହଉ, ଡିଜାଇନ ଫ୍ୟାନ୍ ହଉ, ଯେଉଁ ପ୍ରକାର ଭେରାଇଟି ଫ୍ୟାନ୍ ଆପଣ ପାଇପାରିବେ ପାଖାପାଖି 10,000, 15,000। ଆପଣ ଦେଖିଲେ ଫ୍ୟାନ୍ ତ ଦେଖିଲେ ଆପଣ, ଆଉ ଗୋଟେ ଜିନିଷ ଅଛି କୁଲର। କୁଲର ବି ଆପଣ ଏଠି ମୁଁ ଯେତିକି ଡିଷ୍ଟ୍ରିବ୍ୟୁଟର ପ୍ରାଇସ୍ ଦଉଛି, ଆଉ କିଏ ଦେବେନି। ଏ ସିମ୍ଫୋନିରେ ହଉ କି ଯାହା ହଉ, ସବୁ ମଡେଲ ଆପଣଙ୍କ ପାଖରେ ଆଭେଲେବଲ ଅଲ୍ ଓଭର। ଆପଣ ଏଇ ଓଡ଼ିଶା ହଉ, ଏଇ ଭୁବନେଶ୍ୱର ମାର୍କେଟ ହଉ, ଏଇ ବାପୁଜୀ ନଗର ମାର୍କେଟରେ ବି ହଉ, ଯିଏ ବି ଦୋକାନୀ ମୋଠୁ ନେଇକି ବିକିବ। ମୁଁ ଏମିତି ଅଥେଣ୍ଟିକ ପ୍ରାଇସରେ ଦିଏ। କଷ୍ଟମରକୁ ଯୋଉ ପ୍ରାଇସରେ ଦେବି, ଆପଣ ଡିଷ୍ଟ୍ରିବ୍ୟୁଟର ପ୍ରାଇସ୍ ବି ସେୟା। ମୁଁ ସମସ୍ତଙ୍କୁ ଗୋଟିଏ, କେହି ମତେ ଏଠି କମ୍ପ୍ଲେନ କରିବାର ନାହିଁ। ଇଭେନ କମ୍ପାନୀ ବାଲା ଆସିକି କମ୍ପ୍ଲେନ କରନ୍ତି ଯେ ଆପଣ କୋଉଠୁ ଆଣୁଛନ୍ତି। ଆମେ ସବୁଠୁ ଆମ ପାଖରେ ଅଛି, ଆମେ ଦେଇପାରୁଛୁ। କମ୍ପାନୀ ବାଲା କହିବେ, ଆପଣ କାହିଁ କାଟିକି ବିକୁଛନ୍ତି? ମୁଁ କହିବି, କାଟିକି କଣ ବିକିବି? କଷ୍ଟମରକୁ ଆମେ ସାହାଯ୍ୟ କରୁଛୁ, ହେଲ୍ପ କରୁଛୁ, କାଟିକି ବିକିବାର କଣ ଅଛି? ମତେ ଭାଇ କାହାକୁ 1000 ଲୋଭ, କାହାକୁ 5000 ଲୋଭ, ମତେ 100 ଟଙ୍କାରେ ମୁଁ ଖୁସି, ମୋ ପେଟ ଖୁସି। 100 ଟଙ୍କାରେ 100ଟା ବିକିଲେ ଆମେ ଖୁସି। କଷ୍ଟମର ପାଇଁ ଏଇ ଆଟ୍ରାକ୍ଟିଭ।
ମୋ ନାଁ ରାଜା ସାହୁ, ମୁଁ ଆସିଥିଲି ଟାଙ୍ଗିରୁ।
ଏଇଠି ଭାଇଙ୍କ ଦୋକାନରୁ ଆଜି କଣ କିଣିଲେ?
ମୁଁ ଭାଇ ଗୋଟେ ମେସିନଟେ କିଣିଲି ମୋ ଘର ପାଇଁ, ଯୋଉଟା କି ଆଜ୍ଞା।
ସିଲେଇ ମେସିନ୍।
ତ ଏଇ ଯୋଉ ଏଇଟା ମତେ ସବୁ ବାପୁଜୀ ନଗର ବୋଲି ମତେ ଲାଗିଲା ଏଇଟା ଗୋଟେ ଅଫୋର୍ଡେବଲ ପ୍ରାଇସ୍ ମତେ ଏଠି ମିଳୁଛି। ତ ମୁଁ ବି ଏଇଟା ବି ଶୁଣିକି ଆସିଥିଲି ଯେ ନାଇଁ, ମୁଁ କିଛି ଗୋଟେ କିଣିଲେ ମତେ ଗିଫ୍ଟ ମିଳୁଛି ବୋଲି। ତ ଭାଇ, ମୁଁ ପଚାରିବାକୁ ଚାହିଁବି, ମୋ ଗିଫ୍ଟଟା କାହିଁ?
ଭାଇ, ଗିଫ୍ଟ ଅଛି, କାହିଁ ନାହିଁ? ସମସ୍ତଙ୍କୁ ଗିଫ୍ଟ ଦଉଛୁ, ତମକୁ ଦବାନି?
କାହିଁ ଦେବ ନା?
ନିଅ, ଗୋଟେ ଗିଫ୍ଟ ନିଅ, ଗୋଟେ ଏଠି ତୁମକୁ ଦିଆ।
ଗୋଟେରେ ଖୁସି ହେଇଯିବି?
ସିଜର ଦେଲେ ନେବେନି?
ଗୋଟେରେ ଖୁସି ହେଇଯିବି, ମୁଁ ଏତେ ଦୂରରୁ ଆସିଛି।
ତମେ କୋଉଠୁ ଆସିଛ କହିଲ? ଟାଙ୍ଗିରୁ?
ଟାଙ୍ଗିରୁ।
60 କିଲୋମିଟର ଆସିଛ?
ଆଜ୍ଞା।
ନାଇଁ, ତମେ ଆଉ ଗୋଟେ ଖୁସି କର, ଏଇଟା ଆଉ ଗୋଟେ ଖୁସି।
ଏତିକି ମୋର ତ ଗାଡି ଭଡା ଉଠିବନି।
ଆଉ ଭଡା ଏଠି ଉଠିବନି, ଗୋଟେ ଆଇରନ୍ ଟେ ଦେଲୁ ଆମେ।
ଆଇରନ୍ ମୋର ତ
ଆଉ ଅନ୍ୟ ଦୋକାନ ଆପଣ ଯାଇଥିଲେ, ତାଠୁ ଭଲ ପ୍ରାଇସରେ ପାଇଲେନି?
ହଁ, ପାଇଲି।
ଭଲ ପ୍ରାଇସରେ ପାଇଲେ। ଆମ ବିହେଭିୟର, କଷ୍ଟମର ସର୍ଭିସ କେମିତି?
ବହୁତ ଭଲ ଅଛି। ଭଲ ଅଛି।
ସବୁ ଥିଲା, ସେ ଅନୁସାରେ ଦିଟା ଦେଲୁ gift। ଆଉ ଟିକେ ଭଲ କହିଛୁ, ଆଉ ଗୋଟେ ଗିଫ୍ଟ ଦଉଛି, ଚାଲନ୍ତୁ, ଆପଣ ଖୁସି ହେଇଯାଆନ୍ତୁ।
ଆଉ ମୁଁ ଖୁସି।
ସରିଲା ତିନିଟା।
ହଉ।
ଏବେ ଖୁସି ତ?
ଖୁସି।
ପୁରା ସଦାବେଳେ ଆପଣ ଗାଁରୁ ବି କଷ୍ଟମର ପଠେଇବେ।
ହଁ, thank you. ହଉ, ଠିକ ଅଛି।
ପୁରା ଘର ପାଖରୁ ସଦାବେଳେ। ଆମ ପାଖରେ କଷ୍ଟମର ଦରକାର, ଆମର ସମ୍ପର୍କ ଦରକାର, ଆଉ କିଛି ନାହିଁ।
ହଉ।
ପଇସା ସମସ୍ତେ କମଉଛନ୍ତି।
ଭାଇ ଜଣକ ଯୋଉ ସିଲେଇ ମେସିନଟି ନେଲେ, ୟାର ରେଟ୍ କେତେ ଥିଲା?
ଏହାର ରେଟ୍ ଥିଲା ଆପଣଙ୍କର 15,000 ଟଙ୍କା।
ହଁ, 15,000 ଟଙ୍କାରେ ଆପଣ ତିନୋଟି ନା ଚାରିଟି?
ତିନୋଟି ଚାରିଟି ଗିଫ୍ଟ। ଗିଫ୍ଟର ମୂଲ୍ୟ କିଛି ଦରକାର ନାହିଁ। Gift is always gift, ମନେ ରଖିଥାନ୍ତୁ। ଗିଫ୍ଟର ମୂଲ୍ୟ ସେ ଖୋଲିଲେ ସେ ଜାଣିପାରିବେ। ଗୋଟେ 1000 ଟଙ୍କା ଥିବ, ଗୋଟେ 1500 ଟଙ୍କା ଥିବ, ଆଉ ଗୋଟେ ପାଞ୍ଚ ପାଖାପାଖି 2500 ଟଙ୍କାର ମୁଁ ଗିଫ୍ଟ ଦେଇଦେଲି ତାଙ୍କୁ ଖୁସିରେ। ଚାଲନ୍ତୁ।
ତାହେଲେ ଆପଣଙ୍କର ଲାଭ?
ଆମକୁ ଲାଭ ଦରକାର ନାହିଁ, ଆମକୁ କଷ୍ଟମର ଦରକାର। ଲାଭ ସମସ୍ତେ କରୁଛନ୍ତି ଆଜ୍ଞା। ଏଠି କଣ ଲୋକ ନାହିଁ, ଗୋଟେ ମେସିନ ବିକିଲେ ଆଜ୍ଞା 1000 ଟଙ୍କା ଲାଭ କରୁଛନ୍ତି। ଆମେ 100 ଟଙ୍କାରେ ଖୁସି। ଆମେ ପାଞ୍ଚଟା ମେସିନ ବିକିଦେବୁ, ଆଉ 500 ଟଙ୍କା ମିଳିଲେ ଆମେ ଖୁସି। ସେଥିରେ କଣ ଅଛି? ଲାଭ ଅଛି ଭାଇ। କୌଣସି ବେପାରୀ ଆପଣ ବିନା ଲାଭରେ ବେପାର କରନ୍ତି, ସବୁ ଲାଭରେ ବେପାର କରନ୍ତି। ଠିକ ଅଛି। ଏମିତି ନାଇଁ ଆପଣ ଭାବିବେନି ଆମେ ବି ଅଛି, ଆମେ ପାଞ୍ଚଟା ଫ୍ୟାମିଲିକୁ ଆମେ ଭାଇ ଚଳଉଛେ। ଆମେ ସଦାବେଳେ ଭାବୁଛୁ ସର୍ବଦା ଭଗବାନ ଆମକୁ ଶାନ୍ତିରେ ରଖନ୍ତୁ, ଆମ ପାଖରେ କଷ୍ଟମର କମି ହେବେନି କେବେ। କାରଣ ଏଇ ଚିନ୍ତାଧାରା ଧରିକି ଆମେ ବେପାର କରୁଛୁ। ଆଜିକା ଡେଟ୍ରେ ୟୁଥ୍ ମାସକୁ ମୁଁ ଏଇ ବେପାର କରିବାକୁ କହିବି ଭାଇ, ମାର୍ଜିନ, ମିନିମମ୍ ମାର୍ଜିନ କର ଆଉ ସେଲ୍ ଗ୍ରୋଥ ବଢାଅ। ମିନିମମ୍ ମାର୍ଜିନରେ ସେଲ୍ ଅଛି।